ଆମ ଘର 2 ଜଣ ଲୋକକୁ ଗୋଟେ ବଡ଼ ନାଉଟେ କାକା ଘର ଦେଇଯାଇଛନ୍ତି। ଆଉ ଏ ନାଉଟାକୁ ଖାଇବୁ ମାନେ 2 ଖଣ୍ଡ 3 ଖଣ୍ଡ କରିକି ଖାଇବୁ। ସେଥିପାଇଁ ଭାବିଲି ଏ ନାଉଟା ଦେଖିବା କଞ୍ଚୁଡ଼ି ଅଛି ନା, ଆଉ ଦେଖିଲା ବେଳକୁ ଏଇଟା ପୁରା କଞ୍ଚୁଡ଼ି ଅଛି, ମାନେ କହଳି ଅଛି। ଆଉ ସେଥିପାଇଁ ଭାବିଲି ଏ ନାଉରେ ଗୋଟେ ଏତେ ବଢ଼ିଆ ଜିନିଷଟେ ବନେଇବି, ଯେଉଁଟାକି ଆମେ ସବୁଦିନ ରଖିକି ବି ଖାଇପାରିବୁ। ଏମିତି ନାଉଟା ରହିଲେ ବୋଧେ ଖରାପ ହେଇଯାଇପାରେ। ଦେଖିପାରୁଥିବେ କେତେ ସୁନ୍ଦର ନାଉଟେ, ଆଉ ତାକୁ ଏମିତି ନଖ ମାରିଲା ବେଳକୁ କେତେ ସୁନ୍ଦର ଭାବରେ ଗଳି ଯାଉଛି, ତାମାନେ ଏଇଟା ପୁରା କହଳି ଅଛି। ତ ଚାଲନ୍ତୁ ଏଇଟାକୁ ପୁରା ଭଲସେ କାଟିଦେବା। ତ ପ୍ରଥମେ ତ ମୁଁ ସବୁ ନାଉକୁ ବ୍ୟବହାର କରିବିନି, କିଛି ନାଉକୁ ରଖିଦେବି, ଏଥିରେ କିଛି ଅଲଗା ରୋଷେଇ କରିବି। ଆଉ ଯେଉଁ ରୋଷେଇଟା ଏଥିରେ ବନେଇବି ଆଉ ଫାଳରେ, ସେଇ ରୋଷେଇଟା ଆପଣମାନଙ୍କୁ ଦେଖେଇବି। ତ ଏଥିପାଇଁ ମୋତେ ଗୋଟିଏ ଫାଳ ହିଁ ଦରକାର ନାଉ। ଆଉ ନାଉର ମଞ୍ଜି ଭାଗ ଯଦି ଆପଣଙ୍କର ଥିବ ପୁରା ଟାଣ, ତାକୁ କାଢ଼ିଦେବେ, କେବଳ ତାର ଯେଉଁ ଉପର ଭାଗଟାକୁ ନେବେ। ଚୋପା ଗୁଡ଼ାକୁ ଛଡ଼େଇ ଦେଇଛି। ଏକୁ ଏବେ କଢ଼େଇରେ ଭଲ ଭାବରେ ଟିକେ ଅଳ୍ପ ପାଣି ଦେଇକି ସିଝେଇଦେବା। ଅଳ୍ପ ପାଣି ମୁଁ ଏଥିପାଇଁ ଦେଇଛି କାହିଁକିନା ନାଉରୁ ମଧ୍ୟ ବହୁତ ସାରା ପାଣି ବାହାରିବ, ଆଉ ସେଇ ପାଣିରେ ମଧ୍ୟ ସେଇଟା ଭଲସେ ସିଝିବ। ଆମର ପାଣି ରହିବା ଦରକାର ନାହିଁ, କେବଳ ପରିବା ଗୁଡ଼ିକ ଭଲସେ ସିଝିଯିବା ଦରକାର। ଦେଖିପାରୁଥିବେ ପାଣି ଗୁଡ଼ିକ ମରିଯାଇଛି। ଏବେ ଆମେ ନାଉ ଗୁଡ଼ାକୁ ସବୁ ଅଲଗା କାଢ଼ିଦେବା, ଏକୁ ଥଣ୍ଡା କରିବାକୁ ରଖିଦେବା। ଏପଟେ ମୁଁ 4ରୁ 5 ଘଣ୍ଟା ହେଲା ଅରୁଆ ଚାଉଳକୁ ବତୁରେଇକି ରଖିଥିଲି, ତାକୁ ଭଲସେ ଧୋଇ ଦେଇକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ତା ସହିତ ମଧ୍ୟ ଥଣ୍ଡା କରିକି ରଖିଥିବା ନାଉର ଶସକୁ ଦେଇସାରିଲା ପରେ ସେଥିରେ ଟିକେ ପାଣି ଦେଇକି ଏମିତିକା ବ୍ୟାଟରଟେ କରିଦେବା। ଦେଖିପାରୁଥିବେ ଗଡ଼ଗଡ଼ିଆ ତା ଭିତରୁ ମଧ୍ୟ ରହିଛି, ଯେଉଁଟାକି ଗ୍ରାଇଣ୍ଡ ହେଇନି, ତାକୁ ମଧ୍ୟ କାଢ଼ିକି ଆଉ ଥରେ ଗ୍ରାଇଣ୍ଡ କରିଦେବା। ସବୁ ଗୁଡ଼ିକ ଗ୍ରାଇଣ୍ଡ ହେଇସାରିଲା ପରେ ତାକୁ 4ରୁ 5 ଘଣ୍ଟା ରଖିଦେବା, ଯେଉଁଥିରେ କି ଏଇ ବ୍ୟାଟରଟା ଟିକେ ଫୁଲିବ। ଆଉ ଦେଖିପାରୁଥିବେ ଏଇଟା ବ୍ୟାଟରଟା କେମିତିକା ହେଇଛି। ଆଉ 5 ଘଣ୍ଟା ପରେ, ଯେହେତୁ ଶୀତ ଦିନ, ଏଇଟା ଭଲସେ ଫୁଲି ନାହିଁ, ଯଦି ଗରମ ଦିନ ହେଇଥାନ୍ତା ଭଲସେ ଫୁଲିଥାନ୍ତା। ତ ସେଇଥିରୁ ମୁଁ କିଛି ଚାମଚ ନେଇ ଆସିଲି, ତା ଦେହରେ ଲୁଣ ଦେଇଦେଇକି ଏକୁ ଟିକେ ଗୋଳେଇ ଦେଲି। ଆପଣ ଚାହିଁଲେ ଟିକେ ପାଣି ମଧ୍ୟ ପକେଇକି ପତଳା କରିପାରିବେ। ତାୱାରେ ଟିକେ ତେଲ ପକେଇକି ତାକୁ ଟିସୁ ପେପରରେ ଭଲସେ ପୋଛିଦେଲି। ଆଉ ତାପରେ ଏଇଠି ଗୋଟେ ଚାମଚ 2 ଚାମଚ ଦେଇସାରିଲା ପରେ ଚକୁଳି ପିଠା ତିଆରି ଯେମିତି କରନ୍ତି ସେମିତି କଲି। ଏଇ ବ୍ୟାଟରଟା ଯେତେ ପୁରୁଣା ହେବ ସେତେ ନରମ ନରମ ପିଠା ହେବ। ଏଇଟା ମୋର ଗୋଟେ ଦିନର ଆଣଟିକୁ ରଖିଲା ପରେ ଏମିତିକା ପିଠା ହେଉଛି। ଆଉ ଏକୁ ଯଦି 2 ଦିନ ରଖିଲା ପରେ ଯେମିତିକା ପିଠା ହେବ, ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଏଇଟା ମୋର ଗୋଟେ ଦିନ ପିଠା କେତେ ନରମ ହେଇଛି। ଆଉ ତା ପରଦିନ ମୁଁ ସକାଳୁ ସକାଳୁ ବନେଇଥିଲି ଘୁଗୁନି ସହିତ, ଯେଉଁଟା ମୋର ପ୍ରିୟ। ଦେଖିପାରୁଥିବେ ପିଠାଟା କେତେ ସୁନ୍ଦର ମଧ୍ୟ ହେଇଛି ଆଉ କେତେ ନରମ। ଆଉ ମୋର ମଧ୍ୟ ପ୍ରିୟ ଚକୁଳି ସହିତ ଘୁଗୁନି, ସେଥିପାଇଁ ଚକୁଳି ହେଲେ ମୋର ଖୁସି କହିଲେ ନ ସରେ। ସେଥିପାଇଁ ମୁଁ ଫଟାଫଟ ବାପାଙ୍କୁ ଧରେଇ ଦେଇକି ଗୋଟେ ମୁଁ ମଧ୍ୟ ଖାଇ ଦେଇଥିଲି ଆଉ ଗୁଡୁକୁ ମଧ୍ୟ ଟିକେ ଖୁଆଇ ଦେଇଥିଲି। ବାପା ଖାଇକି କହିଲେ, ଏତେ ସୁନ୍ଦର ହେଇପାରୁଛି ନାଉର ଚକୁଳି, ତାହେଲେ ତ ବହୁତ ବଢ଼ିଆ କଥା, ଯେତେବେଳେ ନାଉ ଆସିବ ଆମର ଏମିତି ଚକୁଳି ବନେଇଦେବୁ।